ବନ ବିଭାଗ ଓ ରାଜସ୍ବ ବିଭାଗ କାହା ଅଧୀନରେ ଏହି ଖେଳ ପଡ଼ିଆ ଅଡୁଆରେ ପ୍ରଶାସନ ବିଭାଗ। 2 ବର୍ଷ ପରେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ରାସ୍ତା ଅବରୋଧ କରି ପ୍ରତିବାଦରେ ବସିଥିଲେ ସୁନାବେଡ଼ା ପଞ୍ଚାୟତବାସୀ। ସୂଚନାଯୋଗ୍ୟ ଯେ ସୁନାବେଡ଼ା ଓ ସେମଳା ପଞ୍ଚାୟତର ପଟୁଗୁଡ଼ା ଗ୍ରାମ ମଧ୍ୟରେ ଖେଳ ପଡ଼ିଆ ବିବାଦରେ ବସିଛନ୍ତି ଉଭୟ ଗ୍ରାମବାସୀ। ସୁନାବେଡ଼ା ମୌଜା ଅନ୍ତର୍ଗତ ଖେଳ ପଡ଼ିଆ ବିବାଦ 2 ବର୍ଷ ହୋଇଥିଲେ ମଧ୍ୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଉମରକୋଟ ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ବନ ବିଭାଗ ଆସି ବୁଝାବୁଝି କରିଥିଲେ ଏବଂ ସୁନାବେଡ଼ା ଆର୍ଆଇଙ୍କୁ ଗ୍ରାମର ମହିଳାମାନେ ଘେରି ରଖି ପ୍ରଶ୍ନ କରିଛନ୍ତି। ସୂଚନା ମୁତାବକ, ଖେଳ ପଡ଼ିଆଟି ଉଭୟ ରାଜସ୍ୱ ବିଭାଗ ଓ ବନ ବିଭାଗ ମଧ୍ୟରେ ରହିଥିବାରୁ ଉଭୟ ବିଭାଗ ସେ ଜାଗାକୁ ନିଜ ଅଧୀନରେ ଥିବା ଦାବି କରିଆସୁଥିବାରୁ ଉଭୟଙ୍କ ମଧ୍ୟରେ ଟଣ ଓଟରରେ କୌଣସି ଗ୍ରାମକୁ ମଧ୍ୟ ଦିଆଯାଇନଥିବାରୁ ଗ୍ରାମ ଗ୍ରାମ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହୁଛି। ତେବେ ସୁନାବେଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଜାଗାଟି ସୁନାବେଡ଼ା ମୌଜା ଅନ୍ତର୍ଗତ ରହିଥିବାରୁ ଖେଳ ପଡ଼ିଆକୁ ନିକଟସ୍ଥ ପଞ୍ଚାୟତ ସେମଳାର ପଟୁଗୁଡ଼ା ଗ୍ରାମବାସୀ ନିଜ ମୌଜାର କହି ସୁନାବେଡ଼ାର ପିଲାମାନଙ୍କୁ ଖେଳିବାକୁ ଦେଉନଥିବା ଅଭିଯୋଗ କରି ଗଣ୍ଡଗୋଳ ଲାଗି ରହୁଛି। ତେବେ ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗ ନିଜ ନିଜ ଅଧୀନରେ ଥିବା ନେଇ ଟଣା ଓଟରାରେ ଗ୍ରାମ ଗ୍ରାମ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଏନେଇ ଗ୍ରାମବାସୀ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତା ପ୍ରତିବାଦରେ ସ୍ଥାନରେ ଅତିରିକ୍ତ ତହସିଲଦାର ଓ ବନ ବିଭାଗ ରେଞ୍ଜର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଓ ଜାଗାଟି କେଉଁ ବିଭାଗ ଅଧୀନରେ ତାହା ଚିହ୍ନଟ କରି ଯେଉଁ ମୌଜା ଅନ୍ତର୍ଗତ ଥିବା ତାହାକୁ ଦିଆଯିବ ବୋଲି 2 ମାସ ସମୟ ମାଗିଥିଲେ। କିନ୍ତୁ ସୁନାବେଡ଼ା ଗ୍ରାମବାସୀ ଏହାକୁ ବିରୋଧ କରି ଆଜି ହିଁ ସମାଧାନ ପାଇଁ ଦାବି କରିଥିଲେ। କିନ୍ତୁ ତହସିଲଦାର ମନା କରି ସମୟ ମାଗିଥିଲେ। ତେବେ ଗ୍ରାମବାସୀ ଲିଖିତ ଆକାରରେ ଆମକୁ ଏକ ସମୟ ଦିଅ ବୋଲି କହିବାରୁ ତହସିଲଦାର ଲିଖିତ ଆକାର 7/9/2021 ଆସି ଖେଳ ପଡ଼ିଆ କାହାର ବନ ବିଭାଗ ଓ ରାଜସ୍ୱ ବିଭାଗ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରି ଯୋଗାଇବୁ ବୋଲି ସେ କହିଛନ୍ତି। ଏନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ଉଭୟ ବନ ବିଭାଗ ଓ ଅତିରିକ୍ତ ତହସିଲଦାର ମନା କରିଦେଇଥିଲେ।
ଆମେ ରାସ୍ତା ଉପରେ କରୁଛୁ ବାବୁ, ଆମେ ଖେଳ ପଡ଼ିଆ ପାଇଁ। ଆମ ପିଲାମାନେ ଖେଳିବେ, ଖେଳିବାକୁ ଗଲେ ଖେଳିବାକୁ ଦେଉନାହାନ୍ତି। ଆମ ସୁନାବେଡ଼ା ମଜାରି ଅଛି, ସେଇଟା ପାଇଁ ଆମ ପିଲାମାନେ ଖେଳିବେ। ତେବେ ଆମର ପିଲାମାନେ ଖେଳିବେ, ଆମେ ମା ମାନେ ପିଲାମାନେ ଯାଇ ଗଲେ ବେଲେ ତାଙ୍କେ ଝଗଡ଼ା ଲାଗୁଛନ୍ତି, ଖେଦୁଛନ୍ତି। ସେଇଟା ପାଇଁ ଆମେ ମା ମାନେ ବି ଆମର ପିଲାମାନେ ଖେଳୁଛନ୍ତି, ଆମକୁ ଟିକେ ଖୁସି ଲାଗିବ। ଆମର ପିଲାମାନେ, ତାଙ୍କର ପିଲା ବି ଖେଳିବେ, ସାରା ଗାଁର ଲୋକ ଖେଳିବେ। ସେଠି ଖେଳିବାଟା ମନା କରୁଛନ୍ତି। ସେଇଟା ପାଇଁ ଆମର ଗାଁର ମଜାତି ଅଛି, ଆମେ ସେଇଟା ପାଇଁ ଜାମ୍ କରୁଛୁ। ଆର୍ ଅଫିସ୍ ତାଲା ମାରିବୁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ତାଲା ମାରିଦେବୁ। ଆମକୁ ଯଦି ଖେଳ ପଡ଼ିଆ ଯଦି ନ ଦେ, ଆଜି ଆଜି କାଲି କାଲି ବୋଲିକି 2 ବର୍ଷ ହେଲା କିନ୍ଦରାଇ ଦେଉଛନ୍ତି। ହଁ, କେତେ ଥର ତାକୁ କାଗଜପତ୍ର ଦିଆ ହେଲା, କେତେ ଥର ଗଲୁଣି, କେତେ ଥର ହେଇଯିବ ହେଇଯିବ ବୋଲି ବୋଲିକିନା ଆଜି ବି ହଉନାହିଁ। ଆଜି ବି ଆଜି ଆସିଥିଲେ, ଏବେ ଜଷ୍ଟ ଆସିଥିଲେ। ଆର୍ ତମେ ସେଇଟା ତ ପଟୁଗୁଡ଼ା ଭାଗରେ ଅଛି, ତମେ କାହିଁକି ଝାମଲା କରୁଛ ବୋଇଲେ ଆର୍ ପଲାଇଲେ। ଆମେ ତାଙ୍କୁ କହିଲୁ, ଆମର ମଜାରେ ଅଛି, ଆମରଟା ତମେ ସବୁ ରିପୋର୍ଟଟା ଦେଖାଇ ଦିଅ, କୋଉଠି ଅଛି ସେଇଟା, କୋଉ ମଜାରେ ଅଛି ସେଇଟା ଦେଖାଇ ଦିଅ ବୋଇଲାରୁ ନାଇକି ତାଙ୍କେ ପଲାଇଲେ।
ଆମର ସୁନାବେଡ଼ା ପଞ୍ଚାୟତ ଆଉ ସେମଳା ପଞ୍ଚାୟତ ଦୁଇଟା ପଞ୍ଚାୟତ ଭିତରେ ଆମର ରେଭିନ୍ୟୁ ଭିଲେଜରେ ଆମର ଗୋଟେ ଖେଳ ପଡ଼ିଆ ଥିଲା। ଦୀର୍ଘ 10 ବର୍ଷ ହେଲା ଆମେ ସେଠି ଖେଳି ଆସୁଛୁ। ସେଠି ଆମର ଟୁର୍ଣ୍ଣାମେଣ୍ଟ ମଧ୍ୟ ପ୍ରତିବର୍ଷ ହେଉଛି। ଟୁର୍ଣ୍ଣାମେଣ୍ଟ ହେବା ସମୟରେ ସେମଳା ପଞ୍ଚାୟତର ଲୋକ ଆସି ଆମର ଖେଳକୁ ମନା କରିଥିଲେ। ସେ ଦ୍ୱନ୍ଦ୍ୱ ନେଇକରି ଆମର ଖେଳଟା ବନ୍ଦ ହେଇଯାଇଥିଲା। ତାପରେ ଆମେ ଲିଖିତ ମାଧ୍ୟମରେ ଉମରକୋଟ ତହସିଲଦାର, ଜିଲ୍ଲାପାଳ ନବରଙ୍ଗପୁର, ଡିଏଫ୍ ନବରଙ୍ଗପୁର ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ଆମେ ଲେଖିକି ଦେଲୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବିଚାର କରାଯାଉ ନାହିଁ। ତା ପାଇଁ ଆମେ ଶେଷରେ କ'ଣ କରିବୁ କିଛି ବିଚାର କରିପାରିଲୁ ନାହିଁ। ତାପରେ ଆମେ ରାସ୍ତା ରୋକ ଆନ୍ଦୋଳନ କରି ଆର୍ଆଇ ଅଫିସ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସକୁ ଆମେ ତାଲା ପକାଇଛୁ।
ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।